ଆଇନ ପାଇଁ ଆମେ ମଧ୍ୟ ସରକାରଙ୍କଠାରୁ ଦାବି କରୁଛୁ। ଆଉ ଆଜି ମଧ୍ୟ ଆମେ ଗଣଧାରଣାର ଉଦ୍ଦେଶ୍ୟ ହେଲା, ଏହି ଦୁଇ ଦାବି ଯେପରି ପୂରଣ ହେବ, ସରକାର ସେ ପ୍ରତି ପଦକ୍ଷେପ ନେବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
20ଟି ରାଜ୍ୟରେ, ଭାରତବର୍ଷର 20ଟି ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ପେନସନ୍ ଦିଆଗଲାଣି, କିନ୍ତୁ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ପରେ ଏ ବିଷୟରେ ଆମେ ଥିବା ଭାଇମାନଙ୍କୁ କହୁଛି ଯେ ସମସ୍ତେ କ୍ଷମା କରିବେ ମୋତେ, ମୁଁ ସମସ୍ତଙ୍କ ନାଁ ଜାଣିନି, ତେଣୁ ଯିଏ ଚାହିଁବେ ଜଣେ ଜଣେ କରି ତାଙ୍କର ନିଜର ମତାମତ ଦେବେ।
ଆଜି ଆମେ ଦୁଇ ଦଫା ଦାବି ନେଇ ଏଠି ଗଣଧାରଣା ଦେଇଛୁ। ଏହାର ମୁଖ୍ୟ ଦାବି ହେଲା ଯେ ସାମ୍ବାଦିକଙ୍କୁ ଅବସରକାଳୀନ ପେନସନ୍ ଦିଆଯାଉ। ଦ୍ୱିତୀୟ ଦାବି ହେଲା ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ କାର୍ଯ୍ୟକାରୀ କରାଯାଉ।
ଆମେ ଏକ୍ଜାକ୍ଟଲି ଦୁଇଟି ଦାବି ନେଇ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ଉପସ୍ଥାପନ କରୁଛୁ। ପ୍ରଥମଟି ହେଲା ସାମ୍ବାଦିକ ସୁରକ୍ଷା ଆଇନଟା ଇମ୍ପ୍ଲିମେଣ୍ଟ କରିବା ଓଡ଼ିଶାରେ, ଆଉ ସେକେଣ୍ଡ ହେଉଛି ପେନସନ୍ ଟୁ ଜର୍ଣ୍ଣାଲିଷ୍ଟ।
ସଭାପତି କାହ୍ନୁ ଭାଇ ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ ଏବଂ ଏଥିସହିତ ସମସ୍ତ ଧନ୍ୟବାଦ ଜ୍ଞାପନ। ଆମେ ସାମ୍ବାଦିକମାନେ ସମସ୍ତଙ୍କ ପହଞ୍ଚାଉ, ସରକାରଙ୍କ ପାଖରେ ପହଞ୍ଚାଉ ଏବଂ ଯେଉଁ ଲୋକମାନଙ୍କର କିଛି ଅସୁବିଧା ଥାଏ, ଯେଉଁ ଲୋକମାନଙ୍କର ସୁରକ୍ଷା ନଥାଏ, ଆମେମାନେ ଟିପ୍ପଣୀ ଦେଇ ସରକାରଙ୍କ ପାଖରେ ସେସବୁ ଦାବି ରଖିବା ପରେ ସରକାର ତାକୁ ଶୁଣନ୍ତି। ଯାଇ ନାହିଁ। ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରେ ବିଭିନ୍ନ ସାମ୍ବାଦିକ ସଂଘ ଥିବାବେଳେ, ନିଜର ଦାବି ପାଇଁ ଲଢ଼େଇ କରୁଥିବା ବେଳେ, ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସାମ୍ବାଦିକମାନଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତାଙ୍କ